ଜଣେ ମହିଳା ନିଜ ବାପଘରକୁ ସମ୍ପର୍କୀୟ ନଣଦେଇ ସହିତ ଏକ ବାଇକ୍ରେ ଯାଉଥିବା ବେଳେ ଏକ ସଡ଼କ ଦୁର୍ଘଟଣାରେ ନଣଦେଇଙ୍କର ଜୀବନ ଚାଲିଯାଇଥିବା ବେଳେ ମହିଳା ଜଣକ ଅତି ଗୁରୁତର ଆହତ ହୋଇଛନ୍ତି। ଏପରି ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା କାଲାଡାହି ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ଖଲାଡ଼ି ଗ୍ରାମର ପୂଜା ଦେହୁରୀ ନିଜ 10 ବର୍ଷର ଝିଅ ଦେବକୀ ଦେହୁରୀଙ୍କୁ ସାଙ୍ଗରେ ଧରି ତାଙ୍କ ନଣଦେଇ ବାବୁରାମ ବେହେରାଙ୍କ ସହିତ ବାଲେଶ୍ୱର ଜିଲ୍ଲା ଛତ୍ରପୁର ଅଞ୍ଚଳର ତାଙ୍କ ବାପଘରକୁ ଯାଉଥିଲେ। ଆଉ ଏହି ସମୟରେ ବିପରୀତ ଦିଗରୁ ପରିବା ବୁଝେଇ କରି ଉଦଳା ଅଭିମୁଖେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ କାଲାଡାହି ଛକ ନିକଟରେ ବାଇକ୍ଟିକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ବାବୁରାମ ଗାଡ଼ିରୁ ଛିଟିକି ପଡ଼ି ପୁଲ ତଳେ ପଡ଼ିଯିବାରୁ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ବାଇକ୍ରେ ଥିବା ପୂଜାଙ୍କର ଅବସ୍ଥା ଅତି ଗୁରୁତର ଥିବାବେଳେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ସହ ହାତ ମଧ୍ୟ ଭାଙ୍ଗିଯାଇଛି। ଖବର ପାଇ କପ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ପିକଅପ୍ଟିକୁ ଜବତ କରି ଡ୍ରାଇଭରକୁ ଥାନାରେ ଅଟକ ରଖିଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୃତଦେହକୁ ଉଦ୍ଧାର କରି ଉଦଳା ଡାକ୍ତରଖାନାକୁ ପଠାଇବା ସହ ଗୁରୁତର ପୂଜାକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।